ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ସେଟ୍ ବିଷୟରେ ଜାଣିଛ। ସେଟ୍ରେ ସସୀମ ସେଟ୍, ଅସୀମ ସେଟ୍, ବ୍ୟାପକ ସେଟ୍, ଉପସେଟ୍ ଏ ବିଷୟରେ ତୁମମାନଙ୍କର ଧାରଣା ଅଛି। ଆଜି ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିବା। ଆଜିର ଆଲୋଚ୍ୟ ବିଷୟଟି ହେଲା ସେଟ୍ ପ୍ରକ୍ରିୟା। ଦୁଇଟି ସେଟ୍ ଏ ଓ ବି କୁ ନେଇ ତିନି ଗୋଟି ପ୍ରକ୍ରିୟା ଘଟିଥାଏ। ପ୍ରଥମତଃ ସଂଯୋଗ ବା ୟୁନିୟନ, ଦ୍ୱିତୀୟ ଛେଦ ବା ଇଣ୍ଟରସେକ୍ସନ, ତୃତୀୟ ଅନ୍ତର ବା ଡିଫରେନ୍ସ। ଏହି ତିନି ଗୋଟି ପ୍ରକ୍ରିୟା ଦ୍ୱୈତ ପ୍ରକ୍ରିୟା ଅଟନ୍ତି। ତୁମେମାନେ ଜାଣିଛ, ସେଟ୍ ପ୍ରକ୍ରିୟାରେ ଏହି ତିନି ଗୋଟି ପ୍ରକ୍ରିୟାକୁ ନେଇ ଯେଉଁ ବୀଜଗଣିତ ସୃଷ୍ଟି ହୁଏ ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ଇଂରାଜୀ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ ଜର୍ଜ ବୁଲିଙ୍କର ଏହି କ୍ଷେତ୍ରରେ ବିଶେଷ ଅବଦାନ ଥିବାରୁ ତାଙ୍କ ନାମାନୁସାରେ ଏହାକୁ ନାମାଙ୍କିତ କରାଯାଇଛି। ତାହେଲେ ଆସ ଆଜି ଆମେ ଏହି ତିନି ଗୋଟି ପ୍ରକ୍ରିୟା ମଧ୍ୟରୁ ପ୍ରଥମ ପ୍ରକ୍ରିୟା ସଂଯୋଗ ବିଷୟରେ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ଆଜି ଆମେ ସେଟ୍ର ସଂଯୋଗ ବିଷୟରେ ଜାଣିନେବା। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ତାହେଲେ ଏ ସଂଯୋଗ ବି ଇକ୍ୱାଲ୍ ଟୁ ଏ ସଂଯୋଗକୁ ଆମେ ଏହି ସଂକେତ ଦ୍ୱାରା ସୂଚିତ କରୁ। ଏ ସଂଯୋଗ ବି ଇକ୍ୱାଲ୍ ଟୁ ଏର ଉପାଦାନ ଗୁଡ଼ିକ ଲେଖିନେବା 1, 2, 3, 4 ସଂଯୋଗ ବିର ଉପାଦାନ ଗୁଡ଼ିକ ଲେଖିନେବା 3, 4, 5, 6। ବର୍ତ୍ତମାନ ସମସ୍ତ ଉପାଦାନ ଗୁଡ଼ିକୁ ଲେଖିନେବା 1, 2, 3, 4। ବିର ଉପାଦାନ ଗୁଡ଼ିକ 3, 4, 5, 6, ଅର୍ଥାତ୍ 1, 2, 3, 4, 5, 6। ତାହେଲେ ଆସ ପିଲାମାନେ, ସଂଯୋଗର ସଂଜ୍ଞାଟି କ'ଣ ଜାଣିନେବା। ସଂଜ୍ଞାଟି ହେଲା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏହାକୁ ଆମେ ଏହି ସଂକେତ ଦ୍ୱାରା ସୂଚିତ କରିଥାଉ ଏବଂ ପଢ଼ିଲା ବେଳେ ଏ ସଂଯୋଗ ବି ବୋଲି ପଢ଼ୁ କିମ୍ବା ଏ ୟୁନିୟନ ବି ବୋଲି ପଢ଼ୁ। ସେଟ୍ ପ୍ରଣାଳୀରେ ଲେଖିଲା ବେଳେ ଏହାକୁ ଆମେ କିପରି ଲେଖିବା ଦେଖ। ଏ ସଂଯୋଗ B equal to X such that X belongs to A କିମ୍ବା X belongs to B। ତେବେ X belongs to A କିମ୍ବା X belongs to B କହିଲେ କ'ଣ ବୁଝ? ଅର୍ଥାତ୍ X ଉପାଦାନଟି A କିମ୍ବା B କିମ୍ବା ଉଭୟର ହୋଇପାରେ। ତାହେଲେ ଆସ ପିଲାମାନେ, ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରରେ A ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। B ର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ତାହେଲେ ଏ ସଂଯୋଗ ବି କେତେ ହେବ? ହଁ, ଏ ସଂଯୋଗ ବି 1, 2, 3, 4, 5, 6। ଏହାର ଅର୍ଥ ହେଲା ସମସ୍ତ ରେଖାଙ୍କିତ ଅଂଶ ଗୁଡ଼ିକୁ ଏ ସଂଯୋଗ ବି କୁହାଯାଏ। ତାହେଲେ ଆସ ପିଲାମାନେ, ସଂଯୋଗ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ଏ ବି ସି।
ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ଡି ଇ ଏଫ୍ ଜି ହେଲେ ଏ ସଂଯୋଗ ବି ନିର୍ଣ୍ଣୟ କର। ଆସ ସମାଧାନଟି କରିନେବା। ଏ ସଂଯୋଗ ବି ଇକ୍ୱାଲ୍ ଟୁ ଏର ଉପାଦାନ ଗୁଡ଼ିକ ଏ ବି ସି ସଂଯୋଗ ବିର ଉପାଦାନ ଗୁଡ଼ିକ D E F G. Therefore, A ସଂଯୋଗ B equal to ସମସ୍ତ ଉପାଦାନ ଗୁଡ଼ିକୁ ଲେଖିଦେବା A B C D E F G. Therefore, A ସଂଯୋଗ B equal to A B C D E F G. ତାହେଲେ ଆସ ପିଲାମାନେ, ସଂଯୋଗ ସମ୍ବନ୍ଧୀୟ କେତେଗୋଟି ତଥ୍ୟ ବିଷୟରେ ଜାଣିନେବା। ପ୍ରଥମଟି ହେଲା, ଏ ଯଦି ବି ର ଏକ ଉପସେଟ୍ ହୁଏ ତାହେଲେ ଏ ସଂଯୋଗ ବି ଇକ୍ୱାଲ୍ ଟୁ ବି ହେବ। ଆସ ଏହାର ଏକ ପ୍ରମାଣ କରିନେବା। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1 2 3। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1 2 3 4। ଏହାର ଅର୍ଥ ହେଲା ଏ ବିର ଏକ ଉପସେଟ୍। ଆସ ବର୍ତ୍ତମାନ ଏ ସଂଯୋଗ ବି ବାହାର କରିବା। ଏ ସଂଯୋଗ ବି ଇକ୍ୱାଲ୍ ଟୁ 1 2 3 ସଂଯୋଗ 1 2 3 4, ଅର୍ଥାତ୍ କେତେ ପାଇଲେ? 1 2 3 4, ଯାହା ବି ସହ ସମାନ। ସେହିପରି ଆମେ ଦ୍ୱିତୀୟକୁ ମଧ୍ୟ ପ୍ରମାଣ କରିପାରିବା। ବି ଯଦି ଏର ଏକ ଉପସେଟ୍ ହୁଏ ତାହେଲେ ଏ ସଂଯୋଗ ବି ଏ ହେବ। ଆସ ଦ୍ୱିତୀୟ ତଥ୍ୟଟିକୁ ଜାଣିନେବା। ଦ୍ୱିତୀୟ ତଥ୍ୟଟି ହେଲା, ଯେକୌଣସି ସେଟ୍ ସେଇ ସେଟ୍ ସହ ସଂଯୋଗ ହେଲେ ସେଇ ସେଟ୍ ହିଁ ଆସେ, ଅର୍ଥାତ୍ ଏ ସଂଯୋଗ ଏ ଇକ୍ୱାଲ୍ ଟୁ ଏ। ସେହିପରି ବି ସଂଯୋଗ ବି ଇକ୍ୱାଲ୍ ଟୁ ବି। ତାହେଲେ ଆସ ପିଲାମାନେ, ଏ ସଂଯୋଗ ଏ ନିର୍ଣ୍ଣୟ କରିବା। ଏ ଏକ ସେଟ୍, ଏହାର ଉପାଦାନଟି ହେଲା 1 2 3। ଏ ସଂଯୋଗ ଏ ହେଲେ ଏର ଉପାଦାନଟିକୁ ଲେଖିନେବା 1 2 3 ସଂଯୋଗ 1 2 3 ଇକ୍ୱାଲ୍ ଟୁ 1 2 3, ଯାହାକି ଏ ସେଟ୍ ସହ ସମାନ। ଦେରଫୋର୍ ଏ ସଂଯୋଗ ଏ ଇକ୍ୱାଲ୍ ଟୁ ଏ। ଆସ ପିଲାମାନେ, ସଂଯୋଗ ସମ୍ବନ୍ଧୀୟ ତୃତୀୟ ତଥ୍ୟଟିକୁ ଜାଣିନେବା। ତଥ୍ୟଟି ହେଲା ଏ ସଂଯୋଗ ଫାଇ ଇକ୍ୱାଲ୍ ଟୁ ଏ। ଫାଇ ଏକ ଶୂନ୍ୟ ସେଟ୍ ହୋଇଥିବାରୁ ଏଥିରେ କୌଣସି ଉପାଦାନ ନଥାଏ ଏବଂ ଏହା ସମସ୍ତ ସେଟ୍ର ଏକ ଉପସେଟ୍ ହୋଇଥାଏ। ଦେରଫୋର୍ ଏ ସଂଯୋଗ ଫାଇ ଇକ୍ୱାଲ୍ ଟୁ ଏ। ସଂଯୋଗ ସମ୍ବନ୍ଧୀୟ ଚତୁର୍ଥ ତଥ୍ୟଟି ହେଲା ଏ ଏ ସଂଯୋଗ ବିର ଏକ ଉପସେଟ୍ ଏବଂ ବି ଏ ସଂଯୋଗ ବିର ଏକ ଉପସେଟ୍। ଏଠାରେ ଏର ସମସ୍ତ ଉପାଦାନ ଏ ସଂଯୋଗ ବିରେ ଥିବାରୁ ଏ ଏ ସଂଯୋଗ ବିର ଏକ ଉପସେଟ୍। ସେହିପରି ବିର ସମସ୍ତ ଉପାଦାନ ଏ ସଂଯୋଗ ବିରେ ଥିବାରୁ ବି ମଧ୍ୟ ଏ ସଂଯୋଗ ବିର ଏକ ଉପସେଟ୍। ଆସ ପିଲାମାନେ, ସଂଯୋଗ ସମ୍ବନ୍ଧୀୟ କେତୋଟି ନିୟମ ବିଷୟରେ ଜାଣିନେବା। ପ୍ରଥମ ନିୟମଟି ହେଲା ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ।
ଅର୍ଥାତ୍ ଏ ସଂଯୋଗ ବି ଇକ୍ୱାଲ୍ ଟୁ ବି ସଂଯୋଗ ଏ। ଆସ ପ୍ରମାଣ କରିନେବା। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 3, 4, 5। ପ୍ରମାଣ କରିନେବା। ବାମ ପାର୍ଶ୍ୱଟିକୁ ନେବା। ବାମ ପାର୍ଶ୍ୱଟି ହେଲା ଏ ସଂଯୋଗ ବି ଇକ୍ୱାଲ୍ ଟୁ ଉପାଦାନ ଗୁଡ଼ିକୁ ଲେଖିନେବା। ଏର ଉପାଦାନ ଗୁଡ଼ିକ 1, 2, 3 ସଂଯୋଗ ବିର ଉପାଦାନ ଗୁଡ଼ିକ 3, 4, 5। ଆମେ ପାଇଲେ 1, 2, 3, 4, 5। Therefore, A ସଂଯୋଗ B equal to 1, 2, 3, 4, 5। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱଟିକୁ ଲେଖିନେବା। ଦକ୍ଷିଣ ପାର୍ଶ୍ୱଟି ହେଲା ବି ସଂଯୋଗ ଏ ଇକ୍ୱାଲ୍ ଟୁ ଉପାଦାନ ଗୁଡ଼ିକୁ ଲେଖିନେବା। ବିର ଉପାଦାନ ଗୁଡ଼ିକ ହେଲା 3, 4, 5 ସଂଯୋଗ ଏର ଉପାଦାନ ଗୁଡ଼ିକ ହେଲା 1, 2, 3। ଆମେ ପାଇଲେ 3, 4, 5, 1, 2। ଉପାଦାନ ଗୁଡ଼ିକ ସଜାଇ ଲେଖିଲେ 1, 2, 3, 4, 5, ଯାହା ବାମ ପାର୍ଶ୍ୱ ସହ ସମାନ। ଅର୍ଥାତ୍ ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ। ଆସ ପିଲାମାନେ, ସଂଯୋଗ ସମ୍ବନ୍ଧୀୟ ଆଉ ଏକ ନିୟମ ବିଷୟରେ ଜାଣିନେବା। ସଂଯୋଗ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ ଏ ସଂଯୋଗ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବି ସଂଯୋଗ ସି। ଆସ ଏହାର ଏକ ପ୍ରମାଣ କରିନେବା। ମନେକର ଏର ଉପାଦାନ ଗୁଡ଼ିକ ହେଲା 1, 2, 3, ବିର ଉପାଦାନ ଗୁଡ଼ିକ ହେଲା 3, 4, 5, ସିର ଉପାଦାନ ଗୁଡ଼ିକ ହେଲା 5, 6, 7। ବାମ ପାର୍ଶ୍ୱଟିକୁ ନେବା। ଏ ସଂଯୋଗ ବି ସଂଯୋଗ ସି ଇକ୍ୱାଲ୍ ଟୁ ଉପାଦାନ ଗୁଡ଼ିକୁ ଲେଖିନେବା। ଏର ଉପାଦାନ ଗୁଡ଼ିକ 1, 2, 3 ସଂଯୋଗ ବିର ଉପାଦାନ ଗୁଡ଼ିକ 3, 4, 5 ସଂଯୋଗ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବି ଆସିଲା 1, 2, 3, 4, 5 ସଂଯୋଗ ସିର ଉପାଦାନ ଗୁଡ଼ିକ ହେଲା 5, 6, 7 equal to 1, 2, 3, 4, 5, 6, 7। ଦକ୍ଷିଣ ପାର୍ଶ୍ୱଟିକୁ କରିନେବା।
ଦକ୍ଷିଣ ପାର୍ଶ୍ୱଟି ହେଲା ଏ ସଂଯୋଗ ବି ସଂଯୋଗ ସି ଇକ୍ୱାଲ୍ ଟୁ ଏ ସଂଯୋଗ ବିର ଉପାଦାନ ଗୁଡ଼ିକୁ ଲେଖିନେବା। ବିର ଉପାଦାନ ଗୁଡ଼ିକ ହେଲା 3, 4, 5 ସଂଯୋଗ ସିର ଉପାଦାନ ଗୁଡ଼ିକ ହେଲା 5, 6, 7। ଆସ ଏର ଉପାଦାନ ଗୁଡ଼ିକୁ ଲେଖିନେବା। ଏର ଉପାଦାନ ଗୁଡ଼ିକ ହେଲା 1, 2, 3 ସଂଯୋଗ ବି ସଂଯୋଗ ସିର ଉପାଦାନ ଗୁଡ଼ିକ ହେଲା 3, 4, 5, 6, 7। ଅର୍ଥାତ୍ ଆମେ ପାଇଲେ 1, 2, 3, 4, 5, 6, 7, ଯାହା ବାମ ପାର୍ଶ୍ୱ ସହ ସମାନ। ଅର୍ଥାତ୍ ସଂଯୋଗ ପ୍ରକ୍ରିୟାଟି ସହଯୋଗୀ। ଆସ ପିଲାମାନେ, ବର୍ତ୍ତମାନ ସେଟ୍ ପ୍ରକ୍ରିୟାର ଦ୍ୱିତୀୟ ପ୍ରକ୍ରିୟାଟି ବିଷୟରେ ଜାଣିନେବା। ଦ୍ୱିତୀୟଟି ହେଲା ଛେଦ। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ତାହେଲେ ଏ ଛେଦ ବି ଇକ୍ୱାଲ୍ ଟୁ ଏ, ଆମେ ଛେଦକୁ ଏହି ସଂକେତ ଦ୍ୱାରା ସୂଚିତ କରୁ। ଏ ଛେଦ ବି ଉପାଦାନ ଗୁଡ଼ିକୁ ଲେଖିନେବା 1, 2, 3, 4 ଛେଦ ବିର ଉପାଦାନ ଗୁଡ଼ିକୁ ଲେଖିନେବା 3, 4, 5, 6। ଯେଉଁ ଉପାଦାନ ଗୁଡ଼ିକ ଦୁଇଟି ଯାକ ସେଟ୍ରେ ସାଧାରଣ ଉପାଦାନ ଅଛି, ଅର୍ଥାତ୍ 3, 4, 3, 4। Therefore A ଛେଦ B equal to 3, 4। ଆସ ପିଲାମାନେ, ବର୍ତ୍ତମାନ ଛେଦର ସଂଜ୍ଞାଟିକୁ ଜାଣିନେବା। ସଂଜ୍ଞାଟି ହେଲା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ଏହାକୁ ଆମେ ଏହି ସଂକେତ ଦ୍ୱାରା ଲେଖୁ ଏବଂ ପଢ଼ିଲା ବେଳେ ଏ ଛେଦ ବି ବୋଲି ପଢ଼ୁ। ଅର୍ଥାତ୍ ଏ ଛେଦ ବି ହେଲା x such that x belongs to A O x belongs to B। ଅର୍ଥାତ୍ x ଉପାଦାନଟି ଉଭୟ ଏ ଓ ବିରେ ଅଛନ୍ତି। ଆସ ପିଲାମାନେ, ଏହି ଚିତ୍ରଟିକୁ ଦେଖିନେବା। ଚିତ୍ରରେ ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ସାଧାରଣ ଉପାଦାନଟି ହେଲା 3, 4। ଅର୍ଥାତ୍ ରେଖାଙ୍କିତ ଅଂଶଟି ହେଲା ଏ ଛେଦ ବି। ଏଠାରେ ଏ ଛେଦ ବି ଇକ୍ୱାଲ୍ ଟୁ 3, 4। ଆଚ୍ଛା ପିଲାମାନେ, କହିଲ ଦେଖି, ସବୁ ସେଟ୍ ଦ୍ୱୟ ମଧ୍ୟରେ କ'ଣ ସାଧାରଣ ଉପାଦାନ ଥାଏ? ନା। ଯେଉଁ ସେଟ୍ମାନଙ୍କ ମଧ୍ୟରେ ସାଧାରଣ ଉପାଦାନ ନଥାଏ, ସେହି ସେଟ୍ ଦ୍ୱୟର ଆମେ ଛେଦ ନିରୂପଣ କରିବା। ତାହେଲେ ଆସ, ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 4, 5, 6। Therefore A ଛେଦ ବି ଇକ୍ୱାଲ୍ ଟୁ, ଯେହେତୁ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ଏହାକୁ ଆମେ ଶୂନ୍ୟ ସେଟ୍ ଦ୍ୱାରା ସୂଚିତ କରୁ ଏବଂ ଏହାକୁ ଅଣଛେଦୀ ସେଟ୍ ବୋଲି କହିଥାଉ।
ଆସ ପିଲାମାନେ, ଛେଦ ସମ୍ବନ୍ଧୀୟ କେତେଗୋଟି ତଥ୍ୟ ବିଷୟରେ ଜାଣିନେବା। ପ୍ରଥମ ତଥ୍ୟଟି ହେଲା, ଯଦି ଏ ବିର ଏକ ଉପସେଟ୍ ହୁଏ ତେବେ ଏ ଛେଦ ବି ଇକ୍ୱାଲ୍ ଟୁ ଏ ହେବ ଏବଂ ବି ଯଦି ଏର ଏକ ଉପସେଟ୍ ହୁଏ ତେବେ ଏ ଛେଦ ବି ଇକ୍ୱାଲ୍ ଟୁ ବି ହେବ। ଆସ ଏହାର ପ୍ରମାଣ କରିନେବା। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ଅର୍ଥାତ୍ ଏ ବିର ଏକ ଉପସେଟ୍। ଏ ଛେଦ ବି ନିର୍ଣ୍ଣୟ କଲେ ଏର ଉପାଦାନ ଗୁଡ଼ିକୁ ଲେଖିନେବା 1, 2, 3 ଛେଦ 1, 2, 3, 4। ଆମେ ପାଇବା 1, 2, 3, ଯାହା ଏ ସହ ସମାନ। ସେହିପରି ବି ଯଦି ଏର ଏକ ଉପସେଟ୍ ହୁଏ ତେବେ ଆମେ ଏ ଛେଦ ବି କଲେ ବି ପାଇବା। ଆସ ପିଲାମାନେ, ଆମେ ଦ୍ୱିତୀୟ ତଥ୍ୟଟିକୁ ଜାଣିନେବା। ଦ୍ୱିତୀୟଟି ହେଲା, ଯେକୌଣସି ସେଟ୍ର ଛେଦ ସେହି ସେଟ୍ ହେଲେ ଆମେ ସେହି ସେଟ୍ ହିଁ ପାଇବା। ଅର୍ଥାତ୍ ଏ ଛେଦ ଏ ଇକ୍ୱାଲ୍ ଟୁ ଏ। ଆସ ପ୍ରମାଣ କରିନେବା। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ଏ, ବି, ସି। ତେବେ ଏ ଛେଦ ଏ ଇକ୍ୱାଲ୍ ଟୁ ଏ ବି ସି ଛେଦ ଏ ବି ସି। ଆମେ ପାଇଲେ A B C equal to A ସହ ସମାନ। ଆସ ପିଲାମାନେ, ତୃତୀୟ ତଥ୍ୟଟିକୁ ଜାଣିନେବା। ତୃତୀୟ ତଥ୍ୟଟି ହେଲା, ଯେକୌଣସି ସେଟ୍ ଶୂନ୍ୟ ସେଟ୍ ସହ ଛେଦ କଲେ ଶୂନ୍ୟ ସେଟ୍ ହିଁ ଆସେ। ଅର୍ଥାତ୍ ଏ ଛେଦ ଫାଇ ଇକ୍ୱାଲ୍ ଟୁ ଫାଇ। ଯେହେତୁ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ, ଆମେ କୌଣସି ସାଧାରଣ ଉପାଦାନ ପାଇପାରିବା ନାହିଁ। ଆସ ପିଲାମାନେ, ବର୍ତ୍ତମାନ ଚତୁର୍ଥ ତଥ୍ୟଟିକୁ ଜାଣିନେବା। ଚତୁର୍ଥ ତଥ୍ୟଟି ହେଲା, ଏ ଛେଦ ବି ଏର ଏକ ଉପସେଟ୍। ସେହିପରି ଏ ଛେଦ ବି ବିର ଏକ ଉପସେଟ୍। ଅର୍ଥାତ୍ ଏ ଛେଦ ବିର ସମସ୍ତ ଉପାଦାନ ଏ ଓ ବିର ସାଧାରଣ ଉପାଦାନ ହୋଇଥିବାରୁ ଏ ଛେଦ ବି ଏର ଏକ ଉପସେଟ୍ ଏବଂ ଏ ଛେଦ ବି ବିର ଏକ ଉପସେଟ୍ ହୋଇଥାଏ। ଆସ ପିଲାମାନେ, ଛେଦ ସମ୍ପର୍କିତ ନିୟମ ବିଷୟରେ ଜାଣିନେବା। ପ୍ରଥମ ନିୟମଟି ହେଲା ଛେଦ ପ୍ରକ୍ରିୟା କ୍ରମ ବିନିମୟୀ। ଅର୍ଥାତ୍ ଏ ଛେଦ ବି ଇକ୍ୱାଲ୍ ଟୁ ବି ଛେଦ ଏ। ଆସ ପ୍ରମାଣ କରିନେବା। ମନେକର ଏର ଉପାଦାନ ଗୁଡ଼ିକ ହେଲା ଏ, ବି, ସି। ବିର ଉପାଦାନ ଗୁଡ଼ିକ ହେଲା ସି, ଡି, ଇ। ବାମ ପାର୍ଶ୍ୱଟିକୁ ନେବା। ବାମ ପାର୍ଶ୍ୱଟି ହେଲା ଏ ଛେଦ ବି ଇକ୍ୱାଲ୍ ଟୁ ଏର ଉପାଦାନ ଗୁଡ଼ିକ ହେଲା ଏ, ବି, ସି ଛେଦ ବିର ଉପାଦାନ ଗୁଡ଼ିକ ହେଲା ସି, ଡି, ଇ। ସାଧାରଣ ଉପାଦାନଟି ହେଲା ସି। Therefore A ଛେଦ ବି ଇକ୍ୱାଲ୍ ଟୁ ସି। ଦକ୍ଷିଣ ପାର୍ଶ୍ୱଟିକୁ ନେବା। ଦକ୍ଷିଣ ପାର୍ଶ୍ୱଟି ହେଲା ବି ଛେଦ ଏ ଇକ୍ୱାଲ୍ ଟୁ ବିର ଉପାଦାନ ଗୁଡ଼ିକ ହେଲା ସି ଡି ଇ ଛେଦ ଏର ଉପାଦାନ ଗୁଡ଼ିକ ହେଲା ଏ ବି ସି। ସାଧାରଣ ଉପାଦାନଟି ହେଲା ସି, ଯାହା ବାମ ପାର୍ଶ୍ୱ ସହ ସମାନ। ଅର୍ଥାତ୍ ଛେଦ ପ୍ରକ୍ରିୟାଟି କ୍ରମ ବିନିମୟୀ। ଆସ ପିଲାମାନେ, ଛେଦ ସମ୍ପର୍କିତ ଦ୍ୱିତୀୟ ନିୟମଟି ଜାଣିନେବା। ଦ୍ୱିତୀୟଟି ହେଲା ଛେଦ ପ୍ରକ୍ରିୟାଟି ସହଯୋଗୀ। ଅର୍ଥାତ୍ ଏ ଛେଦ ବି ଛେଦ ସି ଇକ୍ୱାଲ୍ ଟୁ ଏ ଛେଦ ବି ଛେଦ ସି। ଆସ ପରୀକ୍ଷା କରିନେବା। ମନେକର ଏ ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ଏ ବି ସି। ବି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ବି ସି ଡି। ସି ଏକ ସେଟ୍, ଏହାର ଉପାଦାନ ଗୁଡ଼ିକ ହେଲା ସି ଡି ଇ। ବାମ ପାର୍ଶ୍ୱଟିକୁ ଲେଖିନେବା। ବାମ ପାର୍ଶ୍ୱଟି ହେଲା ଏ ଛେଦ ବି ଛେଦ ସି। ଉପାଦାନ ଗୁଡ଼ିକୁ ଲେଖିନେବା। ଏର ଉପାଦାନ ଗୁଡ଼ିକ ହେଲା ଏ ବି ସି ଛେଦ ବିର ଉପାଦାନ ଗୁଡ଼ିକ ହେଲା ବି ସି ଡି ଛେଦ ସି। ଆମେ ପାଇଲେ ସାଧାରଣ ଉପାଦାନ ଗୁଡ଼ିକ ହେଲା ବି ସି ଛେଦ ସିର ଉପାଦାନ ଗୁଡ଼ିକ ଲେଖିନେବା ସି ଡି ଇ। ବର୍ତ୍ତମାନ ସାଧାରଣ ଉପାଦାନଟି ହେଲା ସି। ଆସ ଦକ୍ଷିଣ ପାର୍ଶ୍ୱଟିକୁ କରିନେବା। ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱଟି ହେଲା ଏ ଛେଦ ବି ଛେଦ ସି ଇକ୍ୱାଲ୍ ଟୁ ଏ ଛେଦ ବି ଓ ସିର ଉପାଦାନ ଗୁଡ଼ିକୁ ଲେଖିନେବା। ବିର ଉପାଦାନ ଗୁଡ଼ିକ ହେଲା ବି ସି ଡି ଛେଦ ସିର ଉପାଦାନ ଗୁଡ଼ିକ ହେଲା ସି ଡି ଇ। ଏର ଉପାଦାନ ଗୁଡ଼ିକୁ ଲେଖିନେବା ଏ ବି ସି ଛେଦ ସାଧାରଣ ଉପାଦାନଟି ହେଲା ବି ଓ ସି ମଧ୍ୟରେ ସି ଡି। ବର୍ତ୍ତମାନ ଏ ଆଉ ଏ ସେଟ୍ ମଧ୍ୟରେ ଆମେ ସାଧାରଣ ଉପାଦାନଟି ପାଇଲେ ସି, ଯାହାକି ବାମ ପାର୍ଶ୍ୱ ସହ ସମାନ। ଅର୍ଥାତ୍ ଛେଦ ପ୍ରକ୍ରିୟାଟି ସହଯୋଗୀ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସେଟ୍ର ଦୁଇ ଗୋଟି ପ୍ରକ୍ରିୟା ସଂଯୋଗ ଓ ଛେଦ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.